ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ବରିଗୁଡ଼ାରେ ନିର୍ମମ ହତ୍ୟା। ବିଜେଡି ଯୁବ ନେତାଙ୍କୁ ହତ୍ୟା କରାଯାଇଛି। ମାରଣାସ୍ତ୍ରରେ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତକ ହେଲେ ଅନିଲ କୁମାର ମହାନ୍ତି। ତେବେ ଅନିଲକୁ କିଏ ଓ କାହିଁକି ହତ୍ୟା କରିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ଘଟଣାସ୍ଥଳରେ ଧରାକୋଟ ଓ ଆସିକା ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ କିଏ କାହିଁକି ହତ୍ୟା କରିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଫାଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ବରିଗୁଡ଼ାରେ ନିର୍ମମ ହତ୍ୟା। ବିଜେଡି ଯୁବ ନେତାଙ୍କୁ ହତ୍ୟା କରାଯାଇଛି। ମାରଣାସ୍ତ୍ରରେ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତମାନେ। ମୃତକ ହେଉଛନ୍ତି ଅନିଲ କୁମାର ମହାନ୍ତି। ତାଙ୍କୁ କିଏ କାହିଁକି ହତ୍ୟା କରିଛି, ସେ ନେଇ କୌଣସି ସୂଚନା ମିଳିପାରି ନାହିଁ। ଧରାକୋଟ ଏବଂ ଆସିକା ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଘଟଣାସ୍ଥଳରେ ପୋଲିସ ତଦନ୍ତ କରୁଥିବା ବେଳେ କିଏ କାହିଁକି ହତ୍ୟା କରିଛି, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରି ନାହିଁ, ସ୍ପଷ୍ଟ ହୋଇନାହିଁ। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ବରିଗୁଡ଼ାରେ ଏ ନିର୍ମମ ହତ୍ୟା ହୋଇଛି। ବିଜେଡି ଯୁବ ନେତାଙ୍କୁ ହତ୍ୟା କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନରେନ୍ଦ୍ର ସାହୁ, ଆସ୍କା ରିପୋର୍ଟର। ନରେନ୍ଦ୍ର, କ'ଣ ସୂଚନା ରହୁଛି ବର୍ତ୍ତମାନ? କିଛି ପ୍ରାଥମିକ ତଦନ୍ତ, ପ୍ରାଥମିକ ସୂଚନା ପୋଲିସ ପାଖରେ ହସ୍ତଗତ ହେଉଛି କି? କିଏ କାହିଁକି ହତ୍ୟା କରିଛି, କିଏ ହତ୍ୟା କରିଛି, ଅଭିଯୁକ୍ତ କିଏ, କିଛି ସୁରାକ ମିଳୁଛି?
ହଁ, ଦେଖନ୍ତୁ ସତ୍ୟ, ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ବରିଗୁଡ଼ା ଗାଁରେ ଜଣେ ବିଜେଡିର ଆଗଧାଡ଼ିର ନେତାଙ୍କୁ, ଯୁବ ନେତାଙ୍କୁ ହତ୍ୟା କରାଯାଇଛି। ବିଭିନ୍ନ ମାରଣାସ୍ତ୍ରରେ ହତ୍ୟା କରାଯାଇଥିବା ବେଳେ ସେମାନେ ମୃତକ ଜଣ ହେଉଛନ୍ତି ବରିଗୁଡ଼ା ଗାଁର ଅନିଲ କୁମାର ମହାନ୍ତି, ଯିଏକି ଅନିଲ ଗାଁ ବରିଗୁଡ଼ା ଗାଁ ନିକଟସ୍ଥ ଗୋଟେ ଗାଁକୁ କୌଣସି କାମରେ ଯାଇଥିବା ବେଳେ, ନିଜ ସ୍କୁଟିରେ ଫେରୁଥିବା ବେଳେ ନିଛାଟିଆ ସ୍ଥାନ ଦେଖେଇକିରି ପ୍ରାୟ ପାଖାପାଖି 4ରୁ 5 ଜଣ ଦୁର୍ବୃତ୍ତମାନେ ଆସି ମାରଣାସ୍ତ୍ରରେ ବିଭିନ୍ନ ସ୍ଥାନରେ ଆଘାତ କରୁଛନ୍ତି ଏବଂ ଘଟଣାସ୍ଥଳରେ ଅନିଲ କୁମାର ମହାନ୍ତିଙ୍କ ମୃତ୍ୟୁ ଘଟିଛି। ଖବର ପାଇବା ପରେ ଆସିକା ଏସଡିପିଓ ଏବଂ ଧରାକୋଟ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ପୁଙ୍ଖାନୁପୁଙ୍ଖାନ ବର୍ତ୍ତମାନ ତଦନ୍ତ ଜାରି ରଖୁଛି। ଏବଂ ଯିଏକି ଧରାକୋଟ ବ୍ଲକର ଗୀତାଞ୍ଜଳି ସୁଲକ୍ଷଣା ଦେବୀ, ଯିଏ ବ୍ଲକ ଚେୟାରମ୍ୟାନ ଅଛନ୍ତି, ସିଏଲ ମଧ୍ୟ ଆସିଥିଲେ ଘଟଣାସ୍ଥଳକୁ ପରିଦର୍ଶନ କରିବାକୁ। ବ୍ଲକ ବିଜେଡି ସହ ମଧ୍ୟ ପରିଦର୍ଶନ ଦେଖିବାକୁ ଆସିଥିଲେ ଏବଂ ସେମାନେ ମର୍ମାହତ ହେଇଛନ୍ତି ଯେ ସେ କହିଛନ୍ତି ଯେ ଆମର ଜଣେ ବିଜୁ ଜନତା ଦଳର ଆଗଧାଡ଼ିର ଗୋଟେ କର୍ମୀକୁ ହରେଇ ବହୁତ ଦୁଃଖିତ ବୋଲି ସେମାନେ ପ୍ରକାଶ।
ନରେନ୍ଦ୍ର, କାହା ଉପରେ ସନ୍ଦେହ କରାଯାଉଛି? ପରିବାର ଲୋକେ କିମ୍ବା କାହା ପରିବାର ଲୋକେ କାହା ଉପରେ ସନ୍ଦେହ କରୁଛନ୍ତି? କାହା ସହିତ ଶତ୍ରୁତା ଥିଲା? ଏ ରାଜନୈତିକ ଶତ୍ରୁତା ନା ପାରିବାରିକ ଶତ୍ରୁତା କିଛି ଥିଲା? କ'ଣ ପରିବାର ଲୋକଙ୍କ ପକ୍ଷରୁ କିଛି ସୂଚନା ମିଳୁଛି କି?
ହଁ, ଦେଖନ୍ତୁ ଶକ୍ତି, ଯିଏକି ଅନିଲ କୁମାର ମହାନ୍ତି, ସେ ଧରାକୋଟ ବ୍ଲକର ବିଜେଡିର ଆଗଧାଡ଼ିର ଗୋଟେ ନେତା, ଯିଏକି ସାନରୁ ଛୋଟ ପିଲାରୁ ଏବଂ ବୟସ୍କ ଲୋକ ପର୍ଯ୍ୟନ୍ତ ଘରେ ଘରେ ପରିଚିତ ଅନିଲ, ଯିଏକି ଲୋକଙ୍କର ଦୁଃଖ ସୁଖ ବୁଝୁଥିଲେ ଏବଂ ସେ ଜଣେ ଟାଣୁଆ ନେତା ଭାବେ ଏ ଅଞ୍ଚଳର ଜଣାଶୁଣା ଥିଲେ। ଯାହାକି ନେଇକିରି ବର୍ତ୍ତମାନ ଯୋଉ ମାରଣାସ୍ତ୍ରରେ ଦୁର୍ବୃତ୍ତମାନେ ହାଣିଛନ୍ତି ଏବଂ ବିଭିନ୍ନ ତଣ୍ଟି ହେଲେ ମଧ୍ୟ କାଟିଛନ୍ତି ଏବଂ ଶରୀର ବିଭିନ୍ନ ସ୍ଥାନରେ କ୍ଷତ ବିକ୍ଷତ କରିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଏସଡିପିଓ ପହଞ୍ଚୁଛନ୍ତି, ବର୍ତ୍ତମାନ ତଦନ୍ତ ଜାରି ଅଛି। ପାରିପାର୍ଶ୍ୱିକ ସ୍ଥିତିକୁ ଯଦି ଆମେ ଅନୁଧ୍ୟାନ କରିବା, ପ୍ରକୃତ କାରଣ ଅସୁସ୍ଥ ରହିଥିବା ବେଳେ ରାଜନୈତିକ କାରଣ ନା ଅନ୍ୟ କୋଉଠି କାରଣ, ବର୍ତ୍ତମାନ ତଦନ୍ତ ଜାରି ରହିଛି। ତଦନ୍ତ ହେଲା ପରେ ପ୍ରକୃତ କାରଣ ଜଣାପଡିବ ବୋଲି।
ଓକେ, ତଦନ୍ତ ଜାରି ରହିଛି। ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ଯେ ହତ୍ୟାର କାରଣ କ'ଣ, କିଏ ହତ୍ୟା କରିଛି, କାହିଁକି ହତ୍ୟା କରିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ନରେନ୍ଦ୍ର।